ମେଡିକାଲ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଢେଙ୍କାନାଳ ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ଯୁବକ ଜଣକ ହେଲେ ମହୁଲଖୋଳି ଅଞ୍ଚଳର ଟୁନା ବେହେରା। ଅସୁସ୍ଥତା ଯୋଗୁଁ ଗତକାଲି ଟୁନା ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଜି ସେ ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଛାତରୁ ଡେଇଁ ଆତ୍ମହତ୍ୟା କରିବା ପୂର୍ବରୁ ସେ ବ୍ଲେଡ୍ରେ ନିଜର ହାତ କାଟି ଦେଇଥିଲେ।
ସେ ସେଇ 3ଟା ବେଳକୁ ତା ଦେହ ହାତ କ'ଣ ହେଇଗଲା, ମୋ ଦେହ ହାତ କ'ଣ ହେଇଯାଉଛି। ସେଠୁ ମେଡ଼ିକାଲ ମୁଁ କହିଲି ହଉ ଢେଙ୍କାନାଳ ନେଇଯା। ସେ ସେଇଠୁ କହିଲେ ଢେଙ୍କାନାଳ ଆମେ ନେଇପାରିବୁନି। ସେଠି ଜଣେ ଦେଓଗାଁରେ କମ୍ପାଉଣ୍ଡର ଥିଲେ, ସେ ଆମ୍ବନାଳିରେ ଏବେ ଘର କରିକି ଅଛନ୍ତି, ସେଇଠିକି ନେଇଗଲେ। କହିଲେ ସନଷ୍ଟ୍ରୋକ୍ ହେଇଛି, ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ, ସେଠୁ ଟିକେ ଭଲ ଲାଗିଲା। ସେଠୁ ଘରକୁ ନେଇଗଲେ। ଘରକୁ ନେଲା ପରେ ଟିକେ ଭଲ ଲାଗିଲା ଯେମିତି, ମୁଁ ଗନ୍ଦିଆରୁ ଆସିଥିଲି, ସେଠୁ ପୁଣି ଗନ୍ଦିଆ ପଳେଇଲି। ସେଠୁ କହିଲେ ପୁଣି ଦେହ ହାତ କ'ଣ ହେଉଛି, ପୁଣି ମେଡ଼ିକାଲ ଆଣିଲୁ ଭାରି।
ହିଟ୍ ଏକ୍ଜସନ୍, ସେଇଟା ହିଟ୍ ଏକ୍ଜସନ୍ ହିସାବରେ ଆଡ଼ମିସନ୍ ହେଇଥିଲା। ସେ ଲେବର କ୍ଲାସ୍ ଲୋକ, ଖରାରେ ବୁଲାଚଲା କରେ। ପେସେଣ୍ଟ ବାଁ ହାତ କାଟି ଦେଇଛି, ତେଣୁ it is definitely suicidal attempt. ଏବଂ ତଳେ ପଡ଼ିଯିବା ଦ୍ୱାରା ତାର ହେଡ଼୍ ଇଞ୍ଜୁରି ହେଇଛି, ରିବ୍ ଫ୍ରାକ୍ଚର ହେଇଛି ଏବଂ ଏକ୍ସଟର୍ନାଲି ଯାହା ଜଣାପଡ଼ୁଛି ବାଁ ଗୋଡ଼ର ଫିମର ଫ୍ରାକ୍ଚର ହେଇଛି। ତେଣୁ ଡେଥ୍ is due to.
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଏମିତି କ'ଣ ହେଲା ଯେ ଜଣେ ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା ଏବଂ ସଫଳ ବି ହେଲା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଯଦି ଆମେ କହିବା ଆଜି ସକାଳୁ ସକାଳୁ ଯିଏ ରୋଗୀ ଥିଲେ ଟୁନା ବେହେରା, ତାଙ୍କର ଘର ହଉଛି ଆମ ଯୋଉ ରହିଛି ଢେଙ୍କାନାଳ ଗୋନ୍ଦିଆ ଥାନା ଅନ୍ତର୍ଗତ ମହୁଲଖୋଳି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ସେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଗୋଡ ହାତ ମୁଣ୍ଡ ଝାଇଁ ମାରି ନେବା ଅଂଶୁଘାତ ଜନିତ କାରଣରୁ ସେମାନେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ତାଙ୍କ ନିକଟରେ ଥିଲେ, ପ୍ରଥମେ ଶୌଚ ହେବା ପାଇଁ ସେ ସକାଳୁ ଯାଇଥିଲେ ଏବଂ ସେଠୁ ପୁଣି ତାଙ୍କ ବେଡକୁ ଫେରିବା ପରେ ଆଉ ଥରେ ପଦାକୁ ଯିବା ପାଇଁ ଚେଷ୍ଟା କରିଥିଲେ। ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ତାଙ୍କର ସମ୍ପର୍କୀୟ ମାନେ ତାଙ୍କୁ ଅଟକାଇଥିଲେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେ ତାଙ୍କ ଦାଦାଙ୍କ ସହିତ ତାଙ୍କ ବେଡରୁ ଉଠି ପଦାକୁ ଯାଇଥିଲେ ଏବଂ ହଠାତ୍ ଅଧା ବାଟରୁ ତାଙ୍କ ଦାଦାଙ୍କ ହାତ ଛାଡି ସେ ଚାରି ମହଲା ଉପରକୁ ପଳେଇଥିଲେ। ଏବଂ ଚାରି ମହଲା ଉପରକୁ ଯିବା ପରେ ପ୍ରଥମେ ବ୍ଲେଡରେ ନିଜର ହାତ ମଧ୍ୟ କାଟିଛନ୍ତି ଏବଂ ବ୍ଲେଡରେ ହାତ କାଟିବା ପରେ ସେ ର୍ୟାମ୍ପ ଯୋଗେ 6 ମହଲା ଉପରକୁ ମଧ୍ୟ ଯାଇଥିଲେ। ଏବଂ 6 ମହଲାରେ ପହଞ୍ଚି ସାରିବା ପରେ ଯୋଉ ଝରକା ରହିଛି, କାଚ ଝରକା ରହିଛି, କାଚ ଝରକା ଦେଇକିନା ସେ ତଳକୁ କୁଦ ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାକୁ ନେଇ ବର୍ତ୍ତମାନ ଯଦି ଆମେ କହିବା ଜାଗୃତି, ତେବେ ଢେଙ୍କାନାଳ ଟାଉନ ଥାନା ପୋଲିସ ବର୍ତ୍ତମାନ ପୁରା ତଦନ୍ତ ଚଳାଇଛି ଏବଂ ଏବେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଢେଙ୍କାନାଳ ଟାଉନ ଥାନା ଆଇଆଇସି ମଧ୍ୟ ଅଛନ୍ତି ଏବଂ ପୁରା ପୋଲିସ ଟିମ୍ ବର୍ତ୍ତମାନ ପୁରା ଘଟଣାର ଯାଞ୍ଚ କରୁଛି। ଏବଂ ମୃତ୍ୟୁ ଘଟିବା ପଛରେ ପ୍ରକୃତ କାରଣ କଣ ଥିଲା, କାହିଁକି ସେ 6 ମହଲା ଉପରୁ କୁଦ ମାରିଲେ, ଏଭଳି ଘଟଣା ମଧ୍ୟ ଜାଗୃତି କହିବାକୁ ଚାହିଁବି ପୂର୍ବରୁ ମଧ୍ୟ ଘଟିଥିଲା। ଗତ 4 ମାସ ତଳେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀ କୁଦ ମାରି ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି, ମାତ୍ର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି କଥା କୁହନ୍ତୁ ବା ନିଶ୍ଚିତ ଭାବରେ ଏହା ଗୋଟେ ଅପାରଗତା ବର୍ତ୍ତମାନ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଜାଗୃତି,
ଏନେଇ କର୍ତ୍ତୃପକ୍ଷ କିଛି କହୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, ଏବଂ ଯେଉଁ ଆତ୍ମହତ୍ୟା କଥା କୁହାଯାଉଛି ଏଇ ପର୍ଟିକୁଲାର କେସ୍କୁ ନେଇକରି ତାଙ୍କର ଘର ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି? କାହା ସହିତ ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି ଗଣ୍ଡଗୋଳ ହେଇଥିଲା? ଦୁଇଟି ପ୍ରଶ୍ନ ମୋର ରହିବ ଆପଣଙ୍କୁ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କ କଥା ଯଦି ଆମେ କହିବା ତେବେ ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ। ଯିଏ ରହିଛନ୍ତି ଏସ୍ କେ ଭୋଳ, ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଚାଲୁଛି ଏବଂ ଯାହା ତାଙ୍କ ପାଖରେ ସୂଚନା ରହିଥିଲା ସେ ମଧ୍ୟ କହିଥିଲେ କି ତାଙ୍କର ସେଭଳି କୌଣସି ପୂର୍ବରୁ କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡେ ନାହିଁ, କୌଣସି କାରଣ ତାଙ୍କର ମେଣ୍ଟାଲିଟି କିଛି ଥିଲେ କି ତାଙ୍କର ଅନ୍ୟ କୌଣସି କାରଣ ଥିଲା ଯୋଉଥିପାଇଁ ସେ ଏଭଳି ଘଟଣା ଭିଆଇଲେ, ସେସବୁ ବିଷୟରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ଲୋକ ମଧ୍ୟ ଏଠୁ ଦୂରରେ ଅଛନ୍ତି। ପରିବାର ଲୋକଙ୍କ ସଙ୍ଗେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ମାତ୍ର ସେ ବି କହିଥିଲେ ଯେହେତୁ ସେ ଗତ 3 ମାସ ତଳେ ଫେରିଛନ୍ତି ଢେଙ୍କାନାଳକୁ, 3 ମାସ ପୂର୍ବରୁ ସେ ଢେଙ୍କାନାଳ ବାହାରେ ଗାଡି ଚଲାଉଥିଲେ, ଅନ୍ୟ ଜଣଙ୍କର ଗାଡି ଚଲାଉଥିଲେ। ତ ସେଭଳି କୌଣସି ଜିନିଷ ବର୍ତ୍ତମାନ ନା ପରିବାର ଲୋକଙ୍କ ପାଖରେ ଅଛି ନା ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଅଛି। ତେବେ ପୁରା ଘଟଣା ବର୍ତ୍ତମାନ ଯାଞ୍ଚ ଚାଲିଛି, କାହିଁକି କିଭଳି ଏଭଳି ଘଟଣା ଘଟିଲା ତାହା ପ୍ରକୃତ ସତ୍ୟାସତ୍ୟ ପୁରା ଘଟଣା ତଦନ୍ତ ସରିବା ପରେ ହିଁ ଜଣାପଡିବ। ଜାଗୃତି।
ତେବେ ସତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପଦାକୁ ଆସିବ। ସୂଚନା ପାଇଁ ଧନ୍ୟବାଦ ଆଶିଷ। ଇଏ ଥିଲା ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ଆପଣମାନଙ୍କୁ ଢେଙ୍କାନାଳରୁ ଅପଡେଟ୍ ଦେଉଥିଲେ। ମେଡିକାଲ ଛାତରୁ ଡେଇଁ ଯୁବକ ଆତ୍ମହତ୍ୟା କରିଛନ୍ତି ଏବଂ ଆଜି ସକାଳୁ ଏ ଖବର ଆସୁଛି। ମହୁଲଖୋଳି ଅଞ୍ଚଳର ଟୁନା ବେହେରା ଅସୁସ୍ଥତା ଯୋଗୁଁ ଗତକାଲିରୁ ଟୁନା ହସ୍ପିଟାଲରେ ଆଡମିଟ୍ ହେଇଥିଲେ।